ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ପାଲକ୍ ଢ଼ୋକଲା କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ପାଲକ୍ ଢ଼ୋକଲା କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକୀୟ ସାମଗ୍ରୀ: ସୁଜି 1 କପ୍, ପାଳଙ୍ଗ ଶାଗ କଟା 1 କପ୍, ଅଦା ବଟା 1 ଇଞ୍ଚ, ଦହି 1 କପ୍, ଲଙ୍କା 2ଟି, ଇନୋ ସଲୁ 1 ଛୋଟ ଚାମଚ, ଛୁଙ୍କ ପାଇଁ ରିଫାଇନ୍ 1 ଚାମଚ, ଲୁଣ ସ୍ୱାଦନୁସାରେ, ଭୃସଙ୍ଗ ପତ୍ର 8ରୁ 10ଟି, ପାଣି 1 କପ୍, ରାଇ ସୋରିଷ 1 ଚାମଚ, ଚିନି 2 ଚାମଚ, ଲେମ୍ବୁ ରସ 1 ଚାମଚ, ନଡ଼ିଆ କୋରା ସଜାଇବା ପାଇଁ। ରନ୍ଧନ ପ୍ରଣାଳୀ: କୁକରରେ ପାଣି ଗରମ କରନ୍ତୁ। ସେପାରେଟରରେ ତେଲ ଲଗାଇ ତାକୁ କୁକରରେ 5 ମିନିଟ୍ ଗରମ କରନ୍ତୁ। ସୁଜିରେ ପାଳଙ୍ଗ ଶାଗ ବଟା, ଦହି ପକାଇ ଭଲ କରି ଫେଣ୍ଟନ୍ତୁ। ଏଥର ଇନୋ ପକାଇ ଆଉ 2 ମିନିଟ୍ ଗୋଟିଏ ଦିଗରେ ଫେଣ୍ଟି ସେପାରେଟରରେ ତୁରନ୍ତ ଢାଳି ସିଟି କାଢ଼ି 10 ମିନିଟ୍ ଷ୍ଟିମ୍ କରନ୍ତୁ। ହୋଇଗଲେ ପ୍ଲେଟରେ ଓଲଟାଇ କାଢ଼ି ଥଣ୍ଡା ହେଲେ କାଟି ଦିଅନ୍ତୁ। କଡ଼େଇରେ ତେଲ ଗରମ କରି ସୋରିଷ, ଲଙ୍କା, ଭୃସଙ୍ଗ ପତ୍ର ଫୁଟାନ୍ତୁ। ଫୁଟିଲେ ଚିନି ଓ ପାଣି ଢାଳନ୍ତୁ। ମିଶିଗଲେ ଏହାକୁ ଢ଼ୋକଲା ଉପରେ ଢାଳନ୍ତୁ।
ଗ୍ରୀନ୍ ଚଟଣି ସହ ଉପରେ ନଡ଼ିଆ କୋରା ଦେଇ ପରଷନ୍ତୁ।